ଅବକାରୀ ବିଭାଗ ଓ ମାଛକୁଣ୍ଡ ପୋଲିସର ମିଳିତ ଚଢ଼ାଉରେ 20 ଏକର ଜମିରେ ପ୍ରାୟ 24,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ଅତିରିକ୍ତ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ନନ୍ଦପୁର ଅବକାରୀ ନିରୀକ୍ଷକ ଅନ୍ନପୂର୍ଣ୍ଣା ରଥ, କୋରାପୁଟ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ଚନ୍ଦ୍ରଶେଖର ପଡ଼ିହାରୀ, ନନ୍ଦପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ଅଭୟ କୁମାର ନାୟକ ଓ ପଟାଙ୍ଗୀ ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ନୀଳମଣି ଲାଜାଜାଲ, କୋରାପୁଟ ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର କାଣ୍ଡି, ମାଛକୁଣ୍ଡ ଥାନା ଅଧିକାରୀ ଶୁକ୍ରା ମାଢ଼ି ଓ ଟିମ୍ ମିଳିତ ଭାବେ ମାଛକୁଣ୍ଡ ଥାନା ଅଧୀନସ୍ଥ ଏନୁଙ୍ଗୁ, ଦହଣାପୁଟ ଓ ବାଙ୍ଗୁରିପୁଟ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି 20 ଏକର ଜମିରେ ଲଗାଯାଇଥିବା ପ୍ରାୟ 24,000 ଗଞ୍ଜେଇ ଗଛ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ କମଳେଶ ମହନ୍ତଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଅବକାରୀ ବିଭାଗ ତଥା ପୋଲିସ ବିଭାଗର ଏହିପରି ଦୁଃସାହସିକ କାର୍ଯ୍ୟ ଗଞ୍ଜେଇ ମାଫିଆ ଓ ଚାଷୀମାନଙ୍କ ଏହି ଅନୈତିକ ସାମ୍ରାଜ୍ୟକୁ ଅଙ୍କୁଶ ଲଗାଇବାରେ ବେଶ୍ ସହାୟକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନନ୍ଦପୁରରୁ ରମେଶ କୁମାର ଅଧିକାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।